ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ବିଗ୍ ବ୍ରେକିଂ ନ୍ୟୁଜ୍। ବରଗଡ଼ ରେ ଆଇଟି ବିଭାଗ ର ବଡ ଧରଣର ଚଢ଼ାଉ। ଓମ୍ ପସାରୀଙ୍କ ବାସଭବନରେ ଚଢ଼ାଉ। ଅନିଲ ଅଗ୍ରୱାଲ ଓ ଓମ୍ ପସାରୀଙ୍କ ଘର ଓ ଫାର୍ମ ହାଉସରେ ଚଢ଼ାଉ। ସମୁଦାୟ 80ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଥିବା ସୂଚନା। ବରଗଡ଼ ସହରସ୍ଥିତ ଗଜାନନ କମ୍ପ୍ଲେକ୍ସରେ ରହୁଥିବା ଓମ୍ ପସାରୀଙ୍କ ଘରେ କେନ୍ଦ୍ରୀୟ ଆଇଟି ବିଭାଗର ଚଢ଼ାଉ। ଏସ୍ଏସ୍ ଇନଫ୍ରା ସଲ୍ୟୁସନ ସଂସ୍ଥା ଉପରେ ଚଢ଼ାଉ କରିଛି ଆୟକର ବିଭାଗ। କେନ୍ଦ୍ରୀୟ ଟିମ୍ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସ୍ୱୟଂ ସ୍ଥିତ ବାଳଗୋପାଳ ଫୁଡ ପ୍ରଡକ୍ଟରେ ମଧ୍ୟ ଚଢ଼ାଉ ଚାଲିଥିବା ସୂଚନା। ଚଢ଼ାଉ ସରିବା ପରେ ସବିଶେଷ ବା ତଥ୍ୟ ଦିଆଯିବ ବୋଲି ଆଇଟି ଅଧିକାରୀ କହିଛନ୍ତି। ବରଗଡ଼ ଜିଲ୍ଲାରେ ଇଏ ଏକ ବଡ଼ ଧରଣର ଚଢ଼ାଉ ହେଉଥିବା ଯାହା ସୂଚନା ମିଳିଛି। ଚଢ଼ାଉ ସରିବା ପରେ କ'ଣ ତଥ୍ୟ ପ୍ରକାଶ କରୁଛି ଆଇଟି ବିଭାଗ, ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଶ୍ରୀକାନ୍ତ ମଟାରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।